ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ବିଟ୍ କୋମଣ୍ଡିଆ ଗ୍ରାମରେ ହାତୀ ଆକ୍ରମଣ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଲେ କାହ୍ନୁଚରଣ ନାୟକ, ବୟସ 57 ବର୍ଷ। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ ସମୟରେ ବୃଦ୍ଧ କାହ୍ନୁଚରଣ ନିଜ ନିକଟସ୍ଥ ବୈତରଣୀ ନଦୀକୁ ଯାଇଥିଲେ। ନଦୀ କୂଳ ନିକଟସ୍ଥରେ ବୁଦା ପାଖରେ ଲୁଚି ରହିଥିବା ଏକ ହାତୀ ବୃଦ୍ଧଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା। ପରେ ଶୁଣ୍ଢରେ ତାଙ୍କୁ କଚାଡ଼ି ଦେଇଥିଲା। ଚମ୍ପୁଆ ବନପାଳ କାଳନ୍ଦୀ ସାମଲ ଓ ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଘଉଡ଼ାଇବା ପରେ ବୃଦ୍ଧଙ୍କୁ ଉଦ୍ଧାର କରି ଚମ୍ପୁଆ ବନଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ 22 ଟିକିଆ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇ ସେଥିମଧ୍ୟରୁ 16ଟି ହାତୀ ବନିକା ବିଟ୍ କାଟୁଳିକନାକୁ ଚାଲିଯାଇଥିବା ବେଳେ ଅନ୍ୟ ଛଅଟି ହାତୀ ଜ୍ୟୋତିପୁର ବିଟ୍ ଉଚବାଲି ପଞ୍ଚାୟତ କେମୁଣ୍ଡିଆ ଗ୍ରାମ ନିକଟ ବୈତରଣୀ ନଦୀ କୂଳର ଜଙ୍ଗଲରେ ଡେରା ପକାଇଛନ୍ତି। ବନ ବିଭାଗ କର୍ମଚାରୀ ଓ ହାତୀ ସ୍କ୍ୱାଡ୍ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିବାର ଜଣାଯାଇଛି।
ଖବର ନମ୍ବର 2, ରାଜ୍ୟସ୍ତରୀୟ ଷଷ୍ଠତମ ଦେଶ କରମ ପର୍ବର ପ୍ରସ୍ତୁତି ବୈଠକ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡୁରିଆ ଗ୍ରାମରେ ଓଡ଼ିଶା କୁର୍ମୀ ସମାଜ ସଭାପତି ନବୀନ କିଶୋର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶକରମ ପର୍ବର ଉପଦେଷ୍ଟା ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତ ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ଦେଶକରମ ପର୍ବ କମିଟି କର୍ମକର୍ତ୍ତା ତଥା ସଭାରେ ଉପସ୍ଥିତ ଥିବା କୁର୍ମୀ ସମାଜର ମାନ୍ୟଗଣ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ କୁଡ଼ୁମାଲି ସଂସ୍କୃତି ଓ ପରମ୍ପରାର କରମ ଓ ବିଧି ସଂସ୍କାର ବୈଜ୍ଞାନିକ ଦୃଷ୍ଟିକୋଣ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। କିପରି ଗୁଜିଟାଙ୍ଗରି ଗ୍ରାମରେ ପ୍ରଥମ କରି ଦେଶକର୍ମ ପର୍ବ ଆୟୋଜନ କରିଥିଲେ, ତାହାର ରୂପରେଖ ବର୍ଣ୍ଣନା କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଅଞ୍ଚଳକୁ ଏହାର ପ୍ରଚାର ପ୍ରସାର ନିମନ୍ତେ କିପରି ପ୍ରଯତ୍ନ କରି ପାରିଥିଲେ, ସେ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ସେହିପରି କାଦିଡିହା ଦେଶକରମ ସମିତିର ଉପଦେଷ୍ଟା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଶଦ ମହାନ୍ତ, ରାଇରଙ୍ଗପୁର ଦେଶକରମ ସମିତିର ସମ୍ପାଦକ ମନୋଜ କୁମାର ମହାନ୍ତ, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଚ୍ଚିଦାନନ୍ଦ ମହାନ୍ତ ରାଇରଙ୍ଗପୁର କିପରି 2018 ମସିହାରେ ଐତିହାସିକ ଦେଶକରମ ପର୍ବକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଇପାରିଥିଲା, ତା ଉପରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ଯଶପୁର ମହାର୍ଦ୍ଦପାଳ ପାଲସା ଦେଶକରମ ପର୍ବ ସମିତିର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ ମଙ୍ଗଳୁରାମ ମହାନ୍ତ 2019 ମସିହାରେ କିପରି ମହାର୍ଦ୍ଦ ପାଲସା ଗ୍ରାମରେ ଯଶପୁର ଅଞ୍ଚଳର ଉଦ୍ୟମୀ କୁଡ଼ମୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ନେଇ ଦେଶକରମ ପର୍ବକୁ ସଫଳତାର ସହ ସମ୍ପାଦନ କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାକୁ ରାଇରଙ୍ଗପୁର ଦେଶକରମ ବରିଷ୍ଠ ସଦସ୍ୟ ଆଡ଼ଭୋକେଟ୍ ବିଜୟ ମହାନ୍ତ, ଷଟପଦ ମହାନ୍ତ, ପ୍ରଭାତ ରଞ୍ଜନ ମହାନ୍ତ, ମାନସ ମହାନ୍ତ, ହେମନ୍ତ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ପ୍ରଭାସ ମହାନ୍ତ, ତପନ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶୋଇ ବ୍ଲକ ଧାନା ଗ୍ରାମର ଦିଲୀପ ମହାନ୍ତ, ଅଶୋକ ମହାନ୍ତ, ବାଉତିବାଡ଼ା ଗ୍ରାମର ଝୁରିଲାଲ ମହାନ୍ତ, ବାଙ୍କିଡ଼ି ଗ୍ରାମର ରବି ମହାନ୍ତ, ଅସନା ଗ୍ରାମର ରବୀନ୍ଦ୍ର ମହାନ୍ତ, ରଙ୍ଗାମାଟିଆ ଗ୍ରାମର ପୂର୍ଣ୍ଣ ମହାନ୍ତ, ବନେଇକଳା ଗ୍ରାମର ମନୋଜ ମହାନ୍ତ, ସୁଶାନ୍ତ ମହାନ୍ତ, ମାନଜାମ୍ବିଲା ଗ୍ରାମର ଲୋକନାଥ ମହାନ୍ତ, ଗୁଣ୍ଡୁରିଆ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାନ୍ତ, ଶିବଚରଣ ମହାନ୍ତ, ଦେବଚନ୍ଦ୍ରନାଥ ମହାନ୍ତ, କ୍ଷୀରୋଦ ଚନ୍ଦ୍ର ମହାନ୍ତ ତଥା ଗୁଣ୍ଡୁରିଆ ଗ୍ରାମର ଶତାଧିକ କୁଡ଼ୁମୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଉପସ୍ଥିତ ରହିଥିବା ବେଳେ ଦେଶକରମ ପର୍ବର ଉପଦେଷ୍ଟା ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତ ତାଙ୍କ ସ୍ୱରଚିତ କୁଡ଼ୁମାଲି ପୁସ୍ତକ କରମ ପର୍ବ ଶରତ ଚନ୍ଦ୍ର ମହାନ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଦେଶକରମ ପ୍ରସ୍ତୁତି ବୈଠକକୁ ଗୁଣ୍ଡୁରିଆ ଗ୍ରାମରେ ଦେବାଶିଷ ମହାନ୍ତ, ସୌମ୍ୟରଞ୍ଜନ ମହାନ୍ତ, ସୁବ୍ରତ କୁମାର ମହାନ୍ତ ଓ ଜଗନ୍ନାଥ ମହାନ୍ତ, କ୍ଷିତୀଶ ଚନ୍ଦ୍ର ମହାନ୍ତ, ରଣଜିତ ମହାନ୍ତ ପ୍ରମୁଖଙ୍କ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ସଭା ଶେଷରେ କୁଡ଼ୁମୀ ସମ୍ପ୍ରଦାୟର ପ୍ରତୀକ ମାଂସ ଲେଠ ଖାଇ
ମାଦଲ, ଢୋଲ ଏବଂ ଧୁମସାର ତାଳେ ତାଳେ ଶତାଧିକ କୁର୍ମୀ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ଝୁମି ଉଠିଥିଲେ। ଖବର ନମ୍ବର 3, ଶିକାରୀ ଗୁଳିରେ ବାରହାକାମୁଡ଼ାର ଭାରପ୍ରାପ୍ତ ରେଞ୍ଜର ହତ୍ୟା ଘଟଣା। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚିଲା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଗୁଳିକାଣ୍ଡ ଘଟିଥିବା ଘଟଣାସ୍ଥଳକୁ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ଯାଇଥିଲେ। ତାଙ୍କ ସହିତ ପିସିସିଏଫ୍, ସିସିଏଫ୍, ଆରସିସିଏଫ୍ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ମାସକ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶିକାରୀ ଗୁଳିରେ ଦୁଇ ଜଣ ବନ ବିଭାଗ କର୍ମଚାରୀଙ୍କ ଜୀବନ ଯିବା ଏକ ଦୁଃଖଦାୟକ ଘଟଣା। ଏହି ଘଟଣାକୁ ଗୁରୁତ୍ୱ ସହ ନିଆଯାଇଛି।
ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ନେଇ ଠାକୁରମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ 10 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସ ପକ୍ଷରୁ ପଚରାଉଚରା ମଧ୍ୟ ଜାରି ରହିଛି। ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବନ ବିଭାଗର କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ସହ ସ୍ୱତନ୍ତ୍ର ଟ୍ରେନିଂ ଦେଇ ସଶକ୍ତ କରାଯିବ। ତା ସହିତ ଶିମିଳିପାଳ ଅଭୟାରଣ୍ୟରେ ପାଦଦେଶଗୁଡ଼ିକରେ ଥିବା ବିଭିନ୍ନ ଗାଁଗୁଡ଼ିକରେ ବେଆଇନ ଦେଶୀ ବନ୍ଧୁକ ତିଆରି ହେଉଥିବା ସ୍ଥାନ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକାଶ ଥାଉକି, ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣା ବିଟ୍ ଅଞ୍ଚଳରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିଲା। ବନ ବିଭାଗର 6 ଜଣିଆ ଟିମ୍ ଉକ୍ତ ବିଟ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ 6 ଜଣ ସଶସ୍ତ୍ର ଶିକାରୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଫଳରେ ଶିକାରୀ ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଶିକାରୀଙ୍କ ଗୁଳିରେ ମାଥାୟଙ୍କ ଛାତିରେ ବାଜିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ଟିମ୍ର ସଦସ୍ୟମାନେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡ଼ିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମାସକ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ମୃତ୍ୟୁବରଣ କରିବା ଘଟଣା ଏକ ଚିନ୍ତାର କାରଣ ସାଜିଥିବା ସହ ଶିମିଳିପାଳର ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ସେପଟେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇ କିରଣ, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ଖବର ନମ୍ବର 4, ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ମାଟି ହାଁସଦାଙ୍କର ହତ୍ୟା ପରେ ତାତିଛନ୍ତି ଲୋକେ। ଶେଷ ଦର୍ଶନ ପାଇଁ ଆସିଥିବା ମନ୍ତ୍ରୀ ସୁଦାମ ମରାଣ୍ଡିଙ୍କୁ ଘେରିଛନ୍ତି। ମୟୂରଭଞ୍ଜ ଯଶୀପୁର ସ୍ଥିତ ଘରକୁ ଫରେଷ୍ଟର ମାଟି ହାଁସଦାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ସେହି ସମୟରେ ମନ୍ତ୍ରୀଙ୍କ ଉପରେ ବର୍ଷିବା ସହ ତାଙ୍କୁ ଘେରିଥିଲେ ଜଣେ ଫରେଷ୍ଟ ଗାର୍ଡଙ୍କ ସହ ଅନ୍ୟ କିଛି ଲୋକ। ଶିମିଳିପାଳର ସୁରକ୍ଷା ଦାୟିତ୍ୱ ଯଦି ରାଜ୍ୟ ସରକାର ସମ୍ଭାଳି ପାରୁନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କୁ ଦେଇଦିଅନ୍ତୁ ବୋଲି ଖୋଲାଖୋଲି ଫରେଷ୍ଟ ଗାର୍ଡ ଶଶାଙ୍କ ଶେଖର ଘଣା କହିଥିଲେ। ବେଶ କିଛି ସମୟ ଯାଏଁ ମନ୍ତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଖାଲି ସେତିକି ନୁହେଁ, ଦକ୍ଷିଣ ଶିମିଳିପାଳ ଏସିଏଫ୍ ସମାବେଶ ବିଶ୍ୱାଳଙ୍କୁ ମଧ୍ୟ ବିରୋଧ କରିଥିଲେ ବନ ବିଭାଗର କର୍ମଚାରୀ। ଏସିଏଫ୍ ସମାବେଶ ବିଶ୍ୱାଳ ଫରେଷ୍ଟର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ମାଟି ହାଁସଦାଙ୍କ ପାର୍ଥିବ ଶରୀର ପାଖରେ ଏସବୁ ଘଟଣା ଶନିବାର ଘଟିଥିଲା। ସେପଟେ ଯାହା ଘଟିଛି ସେ ନେଇ ତଦନ୍ତ ହେବା ଏବଂ ଏସିଏଫ୍ଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉଛି ବୋଲି କହିଛନ୍ତି ବାରିପଦା ଆରସିସିଏଫ୍। ଅନ୍ୟପକ୍ଷରେ ରାଜ୍ୟ ସରକାର ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି।
ଖବର ନମ୍ବର 5, ଆୟଠାରୁ ଅଧିକ ସମ୍ପତ୍ତି ରଖି ଜେଲ୍ ଗଲେ ବାରିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶନିବାର ବରିଷ୍ଠ କିରାଣୀ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏଥିରେ ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର ସାମିଲ ହୋଇଥିଲେ। ଚଢ଼ାଉ ପରେ କିରାଣୀଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ରାମଚନ୍ଦ୍ରଙ୍କ ଶତକଡ଼ା 201% ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ବିଭାଗ ଏକ ରିପୋର୍ଟ ପ୍ରଦାନ କରିଛି। ତେବେ ବରିଷ୍ଠ କିରାଣୀ ରାମଚନ୍ଦ୍ରଙ୍କ 3,62,84,797 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ମୟୂରଭଞ୍ଜ ଭିଜିଲାନ୍ସ ବିଭାଗ ଏସ୍ପି ନରହରି ନାୟକ ସୂଚନା ଦେଇଛନ୍ତି। ଏଥିରେ ଗୋଟିଏ ତିନିମହଲା କୋଠା ଓ ଗୋଟିଏ ଚାରିମହଲା କୋଠା, 16,16,000 ଟଙ୍କାର ଜମି ବିକ୍ରି ଦଲିଲ, ଯାହାର ପ୍ରକୃତ ମୂଲ୍ୟ ଅଧିକ ହେବ, ତା ସହିତ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଏବଂ ବୀମା ଜମା, 15ଟି ପ୍ଲଟ୍, 30,55,000 ଟଙ୍କା ମୂଲ୍ୟର ସୁନା ଗହଣା ଏବଂ 20,50,000 ଟଙ୍କାର ତିନିଟି ଚାରିଚକିଆ ଗାଡ଼ି, ଚାରିଟି ଦୁଇଚକିଆ ଗାଡ଼ି ରହିଥିବାର ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଖବର ନମ୍ବର 6, କାଳବୈଶାଖୀ ପବନ ବର୍ଷା ପ୍ରଭାବରେ ମାନସମୁଣ୍ଡିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଭାଙ୍ଗିଲା ଘର। ହଠାତ୍ କାଳବୈଶାଖୀ ପବନ ବର୍ଷାର ପ୍ରଭାବ ହୋଇ ବହଳାଗଡ଼ା ବ୍ଲକରେ ମାନସମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଭାଙ୍ଗିଛି ଘର। ସୂଚନା ମୁତାବକ, ହଠାତ୍ କାଳବୈଶାଖୀ ପବନ ବର୍ଷା ଯୋଗୁଁ ମାନସମୁଣ୍ଡିଆ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ପ୍ରାୟ 10ରୁ ଅଧିକ ଘର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା।
ଖବର ନମ୍ବର 7, ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ 11 କେଭି ବିଦ୍ୟୁତ ଲାଇନ୍ ସ୍ଥାନାନ୍ତର। ଦୀର୍ଘଦିନଠାରୁ ରାଇରଙ୍ଗପୁର ବ୍ଲକ ପଡ଼ିଆ ମଧ୍ୟ ଦେଇ ଯାଇଥିବା 11 କେଭି ଲାଇନ୍କୁ ଓଡ଼ିଶା ଶକ୍ତି ବିଭାଗର ଉପଦେଷ୍ଟା କୀର୍ତ୍ତିମାନ ବଳଙ୍କ ପ୍ରୟାସ କ୍ରମେ ସ୍ଥାନାନ୍ତରିତ କରାଯାଇଛି। ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ବର୍ଷ ତମାମ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ମେଳା ବସିଥାଏ। କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରବଳ ଜନଗହଳି ଦେଖାଯାଇଥାଏ। ଉକ୍ତ ପଡ଼ିଆ ମଧ୍ୟ ଦେଇ 11 କେଭି ବିଦ୍ୟୁତ ଲାଇନ୍ ଯାଇଥିଲା। ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ଲାଇନ୍ ଗୁଡ଼ିକର ଆୟୋଜନ କରାଯାଇଥାଏ। ଉକ୍ତ ବିଦ୍ୟୁତ ଲାଇନ୍କୁ ସ୍ଥାନାନ୍ତରିତ କରିବା ପାଇଁ ସହରର ବାସୀ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ବିଗତ କିଛି ମାସ ପୂର୍ବରୁ ଉକ୍ତ ବିଦ୍ୟୁତ ଲାଇନ୍ ସ୍ଥାନାନ୍ତରିତ କରିବା ପାଇଁ
ଓଡ଼ିଶା ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳଙ୍କ ସହିତ ବିଦ୍ୟୁତ ବିଭାଗ ସିଇଓଙ୍କ ଆଲୋଚନା କରିଥିଲେ ଏବଂ ଶେଷରେ ବ୍ଲକ ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ ଲାଇନକୁ ସ୍ଥାନାନ୍ତରିତ କରାଯାଇଛି।
ଖବର ନମ୍ବର 8,
ଡାହିବାଡ଼ି ସାପ୍ତାହିକ ହାଟ ଉପକଣ୍ଠ ମହୁରୀ ଛକରେ ରବିବାର ସକାଳେ ଦ୍ରୁତଗାମୀ ଡମ୍ପର ଧକ୍କାରେ ଜନୈକ ସାଇକେଲ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ମହୁରୀ ଗ୍ରାମର 72 ବର୍ଷୀୟ ସର୍ବେଶ୍ୱର ରଣା। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ବାଳିକା ଉଚ୍ଚ ବିଦ୍ୟାଳୟ ରାତ୍ର ଜଗୁଆଳି ଭାବେ କାମ କରନ୍ତି। ତେବେ ରବିବାର ସକାଳେ ନିଜର କାମ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ମହୁରୀ ଛକରେ ରୂପସାରୁ ବୈଶିଙ୍ଗା ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ ଡମ୍ପର ସର୍ବେଶ୍ୱରଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ସର୍ବେଶ୍ୱରଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହକୁ ଜବତ କରି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଦୁର୍ଘଟଣାଜନିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ଧକ୍କା ଦେଇ ଫେରାର ହୋଇଯାଇଥିବା ଡମ୍ପରକୁ ଧରିବା ପାଇଁ ତଦନ୍ତକୁ ବ୍ୟାପକ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 9। ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଏକ ଷଣ୍ଢକୁ ଧକ୍କା ଦେଇ ସ୍କୁଟି ଚାଳକ ଗୁରୁତର ହେବା ଘଟଣାରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଏତଲା ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ଏତଲାକାରୀ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅଭିଯୋଗ ମୁତାବକ, OD 11 F 0758 number ବିଶିଷ୍ଟ ସ୍କୁଟି ଯୋଗେ ତାଙ୍କର ଭଣଜା ସବ୍ୟସାଚୀ ଦାସ ଦାନ୍ତିଆ ମୁହାଁ ଅଭିମୁଖେ ଆସୁଥିବା ବେଳେ କୃଷ୍ଣଚନ୍ଦ୍ରପୁରଠାରେ ଏକ ଷଣ୍ଢକୁ ଧକ୍କା ଦେଇ ଗୁରୁତର ଆହତ ହୋଇଥିଲେ। ସବ୍ୟସାଚୀଙ୍କୁ ପ୍ରଥମେ କେଶୀପୁର ଡାକ୍ତରଖାନା ଓ ପରେ ବାରିପଦା ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାକୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପ୍ରେମାଂଶୁ ଚାନ୍ଦ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ 222 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ବେତନଟୀ ପୋଲିସ। ଖବର ନମ୍ବର 10। ପଡ଼ିଆ ଗାଁ ନିକଟରେ ଓଲଟିଲା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ଚାଳକ। ରବିବାର ଅପରାହ୍ନ ସମୟରେ ପଡ଼ିଆ ଗାଁ ନିକଟରେ ମୁଖ୍ୟ ମାର୍ଗରେ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପରେ ବାଦାମପାହାଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 11। ମହିଳାଙ୍କୁ ପ୍ରେମ ନିବେଦନ କରି ଯୁବକ ଗିରଫ। ଖୁଣ୍ଟା ଥାନା ଡୁକୁରା ଫାଣ୍ଡି ଅଞ୍ଚଳର ବିବାହିତ ମହିଳାଙ୍କୁ ବଡ଼ସାହି ଥାନା ନାଉପାଳ ଗ୍ରାମର ଜଣେ ଯୁବକ ପ୍ରେମ ନିବେଦନ କରି ଗିରଫ ହୋଇ କୋର୍ଟଚାଲାଣ ହୋଇଥିବାର ଜଣାଯାଇଛି। ନାଉପାଳ ଗ୍ରାମର ଉତ୍ତମ ନାୟକ ବିବାହିତ ମହିଳା ତଥା ତାଙ୍କ ସମ୍ପର୍କୀୟ ଆଶାକର୍ମୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ଅର୍ଥଲୋଭ ଦେଖାଇ ଆସିଥିଲେ। ଏହାକୁ ମହିଳା ଜଣକ ବାରଣ କରିବାରୁ ତାଙ୍କ କାନ୍ଥ ବାଡ଼ରେ ଅଶ୍ଳୀଳ ଭାଷାରେ ପୋଷ୍ଟର ଲଗାଇଥିଲେ। ତେବେ ଗତକାଲି ରାତିରେ ମହିଳା ଜଣକ ସ୍ୱାମୀ ଡୁକୁରାରେ ପହଞ୍ଚି ଯୋଜନାବଦ୍ଧ ଭାବରେ ଯୁବକଙ୍କୁ ଡାକିଥିଲେ ଓ ତାଙ୍କ ସ୍ୱାମୀ କିଛି ଦୂରରେ ଅନ୍ଧାରରେ ଲୁଚି ରହିଥିଲେ। ସେଠାରେ ସେହି ଯୁବକ ଜଣକ ପହଞ୍ଚି ସେଠାରେ ମହିଳାଙ୍କୁ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାହା ତାଙ୍କ ସ୍ୱାମୀ ଦେଖି ତାଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଡୁକୁରା ଫାଣ୍ଡିରେ ଜଣାଇଥିଲେ। ତେବେ ଯୁବକଙ୍କୁ ସେଠାରୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ନମ୍ବର 12। ବଡ଼ସାହି ଥାନା ଅଧୀନ ଧାନପତା ଗ୍ରାମରେ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଦେବା ସହିତ ସଂଘବଦ୍ଧ ହୋଇ ଆକ୍ରମଣ କରିବା ଓ ହତ୍ୟା ଧମକ ସହିତ ଘରୁ ତଡ଼ିଦେବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ଆରତୀଙ୍କ ଅଭିଯୋଗ ମୁତାବକ, ଧାନପତା ଗ୍ରାମର ଲକ୍ଷ୍ମୀଧର ସିଂଙ୍କୁ 2022 ମସିହା ଅକ୍ଟୋବର ମାସରେ ବିବାହ କରିଥିଲେ। ତେବେ ବିବାହର ସ୍ୱାମୀ ସହ ରହି ଆସୁଥିବା ଆରତୀଙ୍କ ସ୍ୱାମୀ ଓ ଲକ୍ଷ୍ମୀଧର ସିଂ ଓ ଶାଶୁ ସମ୍ବାରୀ ଓ ଶ୍ୱଶୁର ସନାତନ ସିଂ ତିନି ଜଣ ସଂଘବଦ୍ଧ ହୋଇ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ନିସ୍ତୁକ ମାଡ଼ ମାରିବା ସହିତ ଘରୁ ତଡ଼ି ଦେଇଥିଲେ। ଆରତୀଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁର ମିଶି ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ଆରତୀ ଏତଲାରେ ଦର୍ଶାଇଛନ୍ତି। ଆରତୀଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 263 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ନମ୍ବର 13। ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସ୍ଥାନରେ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଗଦା ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ନିର୍ବାଚନରେ ବିଜେପିର ସ୍ଥିତି କିପରି ଉନ୍ନତ କରାଯାଇପାରିବ ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେପି କିପରି ଉନ୍ନତ ପ୍ରଦର୍ଶନ କରିବ, ସେ ନେଇ କର୍ମୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।